Welcome to Sambalpur. ମୁଁ ଆପଣଙ୍କୁ ସମ୍ବଲପୁରରେ ସ୍ୱାଗତ କରୁଛି। ତ ଆସନ୍ତୁ ଯିବା ସମ୍ବଲପୁର। ଇଏ ଏକ ଏମିତିକା ସହର ଯାହାର ପରିବେଶ ବହୁତ ସୁନ୍ଦର। ପାଖରେ ବହି ଯାଉଥିବା ଏଇ ମହାନଦୀର ଅତ୍ୟନ୍ତ ସୁନ୍ଦର ଦୃଶ୍ୟ, ଯାହା ମନକୁ କିଣିନିଏ। ସେହି ମହାନ ନଦୀ କୂଳରେ ଥିବା ଏକ ମହାନ ମନ୍ଦିର, ଯାହାର ନାମ ମା ସମଲେଶ୍ୱରୀ ମନ୍ଦିର, ଯିଏକି ମା ଇଷ୍ଟଦେବୀ ସମଲେଶ୍ୱରୀ, ଯାହାର କୃପା ଅତ୍ୟନ୍ତ ବରଷିଥାଏ। ତ ଆସନ୍ତୁ ଜାଣିବା ସେହି ମନ୍ଦିର ବିଷୟରେ ଆଉ ମା ସମଲେଶ୍ୱରୀଙ୍କ ବିଷୟରେ।
ହାଇ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ସୋମନାଥ। ଥରେ ମୁଁ ଆସିଥିଲି ମାଆଙ୍କ ମନ୍ଦିରକୁ, ଆପଣ ଦେଖିଥିଲି ଆଉ ମୁଁ ମାଆଙ୍କୁ ଦର୍ଶନ କରିପାରିନଥିଲି। ଆଜି ଦର୍ଶନ କଲି, ବହୁତ ଖୁସି ଅଛି ମୁଁ ଆଜି। ହେଲେ ମାଆଙ୍କୁ ଆପଣ ଦେଖି ଦର୍ଶନ କରିପାରିଲିନି, କାହିଁକିନା ମନ୍ଦିରରେ ଫୋନ୍ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, ତ ଆପଣ ଦେଖିପାରିଲିନି। ମା ବହୁତ ସୁନ୍ଦର, ତାଙ୍କର ବହୁତ କୃପା, ବହୁତ ମହିମା, ଆଉ ଜାଗାଟା ବି ବହୁତ ସୁନ୍ଦର। ଆପଣ ଦେଖିବେ ଜାଗାଟା। ଆଉ କିଛି ଲୋକାଲ୍ ପିଲାଙ୍କ ଜାଣିବା ମାଆଙ୍କର ହିଷ୍ଟ୍ରି କ'ଣ, କିଛି ଲୋକାଲ୍ ପିଲାଙ୍କ ଜାଣିବା ତାଙ୍କର ହିଷ୍ଟ୍ରି କ'ଣ। ତ ଆସନ୍ତୁ ଜାଣିବା। ତ ହାଏ ସାଙ୍ଗମାନେ, ଇଏ ଗୋଟେ ଲୋକାଲ୍ ପିଲା, ଏଠିକାର ପିଲା, ଆଉ ୟା ସହିତ ଜାଣିବା କି ମନ୍ଦିର ହିଷ୍ଟ୍ରି କ'ଣ। ଆସନ୍ତୁ ଭାଇ, ଏ ମନ୍ଦିର ବିଷୟରେ କିଛି ହିଷ୍ଟ୍ରି, ମାଙ୍କର କିଛି କାହାଣୀ ଅଛି?
ହଁ, ମାର ତ ସେ ବହୁତ ପୁରୁଣା କାଳିଆ ମନ୍ଦିର ଏଇଟା, ବହୁତ ଏବେ ବି ନୂତନ ହେଇଛି। ତା ଘର ଯେଉଁଟା ଥିଲା ନା, ବହୁତ ପୁରୁଣା ଥିଲା। ତା ଘରର ବି ରହିବା ଜାଗା ବି ନଥିଲା ଭଲ କି। ଯେଉଁଟା ଆସିଲେ ଆମର ଏବେ ଏଇଟା ନୂତନ କାଲି ହେଇଛି ମନ୍ଦିରଟା। ଆଉ ମା ବହୁତ ପୁରୁଣା କାଳ ରହୁଥିଲା। ମା ଯେବେ ଯେହେତୁ ଆସିଥିଲା, ସେ ସମୟରେ ମା, ମୁଁ ଯାହା ଶୁଣିଛି କି ସେ ସମଲେଇ ମା ବି ଏଇ ସମ୍ବଲପୁରରେ ମଣିଷ ବି ଖାଉଥିଲା କହୁଥିଲେ ହେଲା। ବାକି ପଛେ ପଛେ ଏନ୍ତା ହେଲା କି ପୂଜା ପାଠ ଯେତେବେଲେ ଭଲ କରି ପାଇ ବସଲା, ସେନୁ ଆଉ ମଣିଷ ଫଣିଷ ଖୁଆଖୁଇ ନାଇଁ କଲା ସେନୁ। ସେଟା ଗୌର ଘରର ଲୋକମାନେ ହିଁ ସେ ଭଲ କରି ସେଟା ଜାଣିଛନ୍ ହେଲା। ବାକି ମୁଁ ବି ତ ଏତେ ଜାନି ନାହିଁ ଯେ, ବାକି ଯେତେ ଜାଣିଛେ ଏତେ କହୁଛେଁ। ଜୟ ମା ସମଲେଇ।
ଠିକ୍ ଅଛି, ଧନ୍ୟବାଦ। ପିଲାଟି କହିଲା କି ଏତେ କିଛି ଜାଣିନି ମନ୍ଦିର ବିଷୟରେ, ଆଉ ମାଙ୍କର ବହୁତ ପୁରୁଣା ହିଷ୍ଟ୍ରି ଅଛି, ମା ମଣିଷ ଖାଆନ୍ତି। ଆଉ ସେ କହୁଛି କି ଗୌଡ଼ ଘର ପିଲା ଭଲ ହିଁ ଜାଣିଥିବେ ତାଙ୍କ ଏ ମାଙ୍କ ହିଷ୍ଟ୍ରି ବିଷୟରେ। ଆଉ ବାସ୍ ଆମେ ଏତିକି ଜାଣିପାରିଲୁ। ଯଦି କେହି ଜାଣିଥିବେ ଏମିତିକା ଲୋକ, ତ ଆପଣଙ୍କୁ ଆହୁରି ଜଣେଇବୁ। ତ ଚାଲନ୍ତୁ ଏବେ ମନ୍ଦିର ଟିକେ ଭିଉ ଦେଖିବା।
ମାର କୃପା ବହୁତ ବଢ଼ିଆ ଅଛି, ଭଲ ଅଛି ସମସ୍ତଙ୍କର। ସେ ସମସ୍ତଙ୍କୁ ଛୁଆ ବୋଲି ଦେଖେ, ତାଙ୍କୁ ସେ ସମସ୍ତେ ମା ବୋଲି ମାନନ୍ତି।
ଏବେ ପୁରା ମା ମା ଭଳିଆ ଅଛନ୍ତି, ଆଉ ତାଙ୍କ ପୁଅମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ଏବେ ଦେଖିବା ମନ୍ଦିର ଭ୍ୟୁ। ମହାନଦୀର ପାଖରେ ଯାଉଛି, ପାଖରେ ବହି ଯାଉଛି ମହାନଦୀ, ମହାନଦୀର ଭ୍ୟୁ। ଚାଲ ଗାଇସ୍।
ଆପଣମାନେ ଏବେ ଏବେ ଯେଉଁ ଜାଗା ଦେଖିଲେ ନା, ଏଇ ଜାଗାଟା ପ୍ରଥମରୁ ନଥିଲା, ଏବେ ଏବେ ହେଇଛି ବାସ୍ ନୂଆ କରି। ପଶ୍ଚିମ ଓଡ଼ିଶାର ଏଇ ଏକ ଏମିତିକା ଜାଗା ନା, ସବୁଠାରୁ ସୁନ୍ଦର, ବ୍ୟୁଟିଫୁଲ୍ ଆଉ ଅଧିକ ଶାନ୍ତି ମିଳେ ଏଇ ଜାଗାରେ। ମୋ ଲାଇଫ୍ରେ ମୁଁ ଏଇ ଜାଗାକୁ ଦୁଇଥର ଆସିଛି, ଆଉ ମୁଁ ଯେତେ ଥର ବି ଆସେ ନା, ମୋତେ ବାର ବାର ଆସିବାକୁ ଇଚ୍ଛା ହୁଏ। ମୋ ମନ କେବେ ବି ଭରେନି। ମୁଁ ଜାଣିପାରେ ନା ମୋତେ ପ୍ରକୃତି ଭଲ ଲାଗୁଛି କି ପାର୍କ ଭଲ ଲାଗୁଛି କି ମା ସମଲେଇ ମୋତେ ଡାକୁଛନ୍ତି ବାରମ୍ବାର। ଏହି ଜାଗାର ସୌନ୍ଦର୍ଯ୍ୟ ବଢ଼ାଉଥିବା ଏକ ନଦୀ, ଯାହାର ନାମ ମହାନଦୀ, ଏହି ପାଖରେ ବହି ଯାଉଛି। ତ ଚାଲନ୍ତୁ ଦେଖିବା।
ଆପଣମାନେ ଜାଣିଥିବେ ଆମ ଓଡ଼ିଶାର ସବୁଠାରୁ ବିଗେଷ୍ଟ ନଦୀ ମହାନଦୀ, ଯାହାକି ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା ପାଇଁ ଲାଗିଛି। ସମ୍ବଲପୁରରୁ କଟକ ନଦୀ, ମହାନଦୀ କୂଳରେ ଅଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଦେଖିଲେ ମା ସମଲେଶ୍ୱରୀଙ୍କ ମନ୍ଦିର। ଏବେ ଦେଖିପାରୁଥିବେ ମହାନଦୀର ଭ୍ୟୁଟା।
ଆଉ ଏଇ ସନ୍ଧ୍ୟାବେଳର ଗୋଲ୍ଡେନ୍ ସନସେଟ୍ଟା ନା, ଏ ତ ଆହୁରି ସୁନ୍ଦର ବନାଉଛି ଭ୍ୟୁଟାକୁ। ମୁଁ ସେଇମାନଙ୍କ ଭିତରୁ ଜଣେ ଯେଉଁମାନେ ପ୍ରକୃତିର ଏକ ବଡ଼ ଫ୍ୟାନ୍, କାହିଁକି ନା ପ୍ରାକୃତିକ ଜିନିଷ ଦେଖିଲା ମାତ୍ରେ ମୋ ମନ ଲାଗିଯାଇଥାଏ। ଆପଣ ତ ଓଡ଼ିଶାରେ ବହୁତ ଜାଗା ପାଇଯିବେ, କ'ଣ ଏମିତିକା ଜାଗା ପାଇବେ? କେବେ ଥରେ ଏଇ ଜାଗାକୁ ଆସି ନିଜର ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ ଆଉ ନିଜେ ଫିଲ୍ କରନ୍ତୁ ଏଇ ଜାଗାଟା କେମିତିକା। ଆଜିର ଏଇ ଭିଡ଼ିଓରେ ତ ମୁଁ ବାସ୍ ଏତିକି କହିବି, କାହିଁକିନା ମୋ ପୂର୍ବ ଭିଡ଼ିଓରେ ମାଙ୍କର ନାଇଟ୍ ଶୋ ଥିଲା। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନଥିବେ ତ ନିହାତି ଭାବରେ ଦେଖିନେବେ। ଆଉ ଏଇ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ।